ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2025ର ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 22। ଏହା ପୂର୍ବରୁ ଅଲରେଡ଼ି ଆମେ 21ଟି କ୍ଲାସ୍ କରିସାରିଛେ। ଆମର ମ୍ୟାଥ୍ ହେଉ, ଆମର ସୋସିଆଲ୍ ସାଇନ୍ସ ହେଉ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଓଡ଼ିଆ ଗ୍ରାମାର, ବହୁତ ଗୁଡ଼ିଏ କ୍ଲାସ୍ ଆମର ସରିଛି। ଆପଣ ଯଦି କୌଣସି କ୍ଲାସ୍ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଗୋଟେ କୋଶ୍ଚିନ୍ରେ ମଧ୍ୟ ଆମେ ଡିଟେଲ୍ସ ଆନାଲିସିସ୍ କରୁଛେ। ତ ଆପଣ ଯଦି କୌଣସି ବି କ୍ଲାସ୍ ମିସ୍ କରିଛନ୍ତି, ଡିସ୍କ୍ରିପସନ୍କୁ ଯିବେ, ସିଟି ଏକ୍ଜାମ୍ 2025 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆପଣମାନେ ଯାହା ବି କ୍ଲାସ୍ ହୋଇଛି, ସମସ୍ତ ଭିଡ଼ିଓ ସେଇ ପ୍ଲେଲିଷ୍ଟରେ ଆପଣମାନେ ପାଇପାରିବେ। ପରସେଣ୍ଟେଜରେ ଆମର ମଧ୍ୟ ମ୍ୟାଥର 2ଟା ଆମର କ୍ଲାସ୍ ସରିଲାଣି। ତ ଆପଣ ଯଦି ଦେଖିନାହାନ୍ତି, ସେ ପ୍ଲେଲିଷ୍ଟରେ ଆପଣମାନେ ଦେଖିପାରିବେ। ଆଜି ଆମେ ଓଡ଼ିଆ ଗ୍ରାମାରର ଡିସ୍କସନ୍ କରିବା ସର୍ବନାମ ଟପିକ୍ର ସିଲେକ୍ଟେଡ଼ MCQ। ଏକ୍ଜାମରେ ଆପଣମାନଙ୍କର ମଧ୍ୟ ସର୍ବନାମରୁ କୋଶ୍ଚିନ୍ ଆସୁଛି। ତ ଆପଣମାନଙ୍କର ଯାହା କ୍ଲାସ୍ ହେଉଛି, ତାକୁ ସବୁବେଳେ ଆପଣମାନେ କରିବେ। ଏକ୍ଜାମରେ ଆପଣଙ୍କର ସିଲାବସ୍ ଥାଉ କି ନଥାଉ, ଯାହା ଏକ୍ଜାମରେ ଆସୁଛି, ଆମର ସେଇ କ୍ଲାସ୍ ଗୁଡ଼ିକ ମଧ୍ୟ ଆମର ହେବ। ଆମେ ବିଶେଷ୍ୟ ଡିସ୍କସନ୍ କରିଥିଲେ, ବିଶେଷଣ ଡିସ୍କସନ୍ କରିଛେ, ଟପିକ୍ ୱାଇଜ୍ ଆମେ ଡିସ୍କସନ୍ କରୁଛେ, ଧ୍ୱନି ଡିସ୍କସନ୍ କରୁଛେ, ଶବ୍ଦ ଡିସ୍କସନ୍ କରୁଛେ। ତ ଆଜି ଆମେ ଡିସ୍କସନ୍ କରିବା ସର୍ବନାମ। ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ। ସବୁ ସିଲେକ୍ଟେଡ଼ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ସହିତ ଯାହା ବି ତାର କନସେପ୍ଟ ଥିବ, ମୁଁ ଆପଣଙ୍କର ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଏକ ପଦ ପରିବର୍ତ୍ତେ ଯେଉଁ ପଦ ଆମର ବ୍ୟବହାର କରାଯାଏ, ତାକୁ ଆମେ କ'ଣ କହିବା କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଗୋଟିଏ ପଦ ପରିବର୍ତ୍ତେ ଆମେ ଯେଉଁ ପଦ ବ୍ୟବହାର କରିଥାଉ, ତାକୁ ଆମେ କ'ଣ କହିବା କୁହନ୍ତୁ? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବେ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ, ତାକୁ ଆମେ କ'ଣ କହିବା? ସର୍ବନାମ ବୋଲି କହିବା। ମନେ ରଖିବେ, ଏକ ପଦ ପରିବର୍ତ୍ତେ ଯେଉଁ ପଦ ଆମେ ବ୍ୟବହାର କରିଥାଉ, ବା ଆମେ କହିପାରିବା ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ, ବାକ୍ୟ, ଖଣ୍ଡବାକ୍ୟ ବିକଳ୍ପରେ ବ୍ୟବହୃତ ହୋଇଥାଏ। ନାମବାଚକ ପଦ, ତାପରେ ଗୋଟେ ବାକ୍ୟ କହିପାରିବା, ତାପରେ ଗୋଟେ ଖଣ୍ଡବାକ୍ୟ, ଏଇସବୁ ବଦଳରେ ଆମର ବ୍ୟବହାର କରାଯାଏ। ଆଉ ମଧ୍ୟ ଆମେ କହିପାରିବା ଯେଉଁ ବିଶେଷଣ ପରିବର୍ତ୍ତେ ମଧ୍ୟ ବ୍ୟବହାର କରାଯାଏ, ବାକ୍ୟ ପରିବର୍ତ୍ତେ ବ୍ୟବହାର କରାଯାଏ, ବାକ୍ୟର ଅର୍ଥ ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। କ'ଣ ଆମର ସର୍ବନାମ ପଦ। ଏକ୍ଜାମ୍ପଲ୍ସ ଆପଣଙ୍କୁ ଦେଉଛି। ଯେପରି ବିଶେଷ୍ୟ ପରିବର୍ତ୍ତେ ଯଦି ଆମେ ଦେଖିବା, ଈଶ୍ୱର ଦୟାଳୁ। ଯଦି ଦେଖିବା ଈଶ୍ୱର ଦୟାଳୁ, ଆର ଯଦି ସର୍ବନାମ କରିବା କ'ଣ? ସେ ସର୍ବମଙ୍ଗଳକାରୀ, ସେ ସର୍ବମଙ୍ଗଳକାରୀ। ଆଚ୍ଛା, ଏଠି କ'ଣ ଆମର ଈଶ୍ୱର ଦୟାଳୁ, ଈଶ୍ୱର ହେଲା ଆମ କ'ଣ ବିଶେଷ୍ୟ ପଦ। ତାପରେ ଆମର ବ୍ୟବହାର କଲା ସେ ସର୍ବମଙ୍ଗଳକାରୀ। କିଏ? ଈଶ୍ୱର। ଈଶ୍ୱର ଆମର ସର୍ବମଙ୍ଗଳକାରୀ। ବିଶେଷ୍ୟ ପଦ ପରିବର୍ତ୍ତେ ଆମେ ଏଠି କ'ଣ କଲେ? ସେକୁ ୟୁଜ୍ କଲେ, ସେ ହେଇଯିବ ଆମର କ'ଣ? ସର୍ବନାମ। ଏଇଟା ଥିଲା ବିଶେଷ୍ୟ ପରିବର୍ତ୍ତେ। ସେହିପରି ବିଶେଷଣ ପରିବର୍ତ୍ତେ ଯଦି ଆମେ ଦେଖିବା, ପିତା ଚତୁର, ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଆଚ୍ଛା, ଆମର ଏଠି କହିଲା କ'ଣ? ପିତା ଚତୁର, ପିତା ଚତୁର, ପିତା ହେଉଛି କ'ଣ ବିଶେଷ୍ୟ, ଚତୁର ଏଇଟା ଆସିଲା କ'ଣ ବିଶେଷଣ। ଆଚ୍ଛା କହିଲ, ଏଇଟା ଆମର ଯେଉଁ ବିଶେଷଣ ହେଇଛି, ଏଇଟା କେଉଁ ବିଶେଷଣ ହେଇଯିବ? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଯେଉଁ ବିଧେୟର ବିଶେଷଣ। ଆମେ ଜାଣିଛେ, ବିଶେଷ୍ୟ ପରେ ଯଦି ଆମର ବିଶେଷଣ ଥାଏ, ତାକୁ ଆମେ କ'ଣ କହିବା? ବିଧେୟର ବିଶେଷଣ ବୋଲି କହିବା। ତାକୁ ଆମେ କ'ଣ କହିବା? ବିଧେୟର ବିଶେଷଣ ବୋଲି କହିବା। ମନେ ରଖିବେ। ସେଇଭଳି ତ ଆମର ଏଠି ଦେଲା ପିତା ଚତୁର, ତାମାନେ ଏଇଟା ହେଉଛି ବିଶେଷଣ ପଦ, କିନ୍ତୁ ପୁତ୍ର ସେପରି ନୁହେଁ। ପୁତ୍ର କିପରି ନୁହେଁ? ଚତୁର ନୁହେଁ। ତ ବିଶେଷଣ ପଦ ପରିବର୍ତ୍ତେ ଆମର ଏଠି ବ୍ୟବହୃତ କରାଗଲା। ତ ବିଶେଷଣ ପଦ ପରିବର୍ତ୍ତେ ମଧ୍ୟ ଆମେ କ'ଣ ସର୍ବନାମକୁ ବ୍ୟବହାର କରିପାରିବା। ସେଇଭଳି ଆମେ ଯଦି କହିବା ଗୋଟେ ବାକ୍ୟ ପରିବର୍ତ୍ତେ କେମିତି ବ୍ୟବହୃତ ହୁଏ, ମନେ ରଖିବେ, ଯଦି ଦେଖିବା, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଆଚ୍ଛା, କ'ଣ ସ୍ୱୀକାର କରୁଛନ୍ତି ନା ଜବାହରଲାଲ ନେହେରୁ ଜଣେ ପଣ୍ଡିତ ରାଜନୀତିଜ୍ଞ ଥିଲେ। ମନେ ରଖିବ, ଗୋଟେ କହିଦେଉଛି ବାକ୍ୟ, ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଲୋକେ କ'ଣ ସ୍ୱୀକାର କରୁଛନ୍ତି ନା ସେ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ତାମାନେ ଟୋଟାଲ ବାକ୍ୟଟାକୁ ଆମର ଏଠି କ'ଣ ପରିବର୍ତ୍ତେ ଏହା ଆମର ବ୍ୟବହୃତ କରାଗଲା। ତ ଏହା ଆମର କ'ଣ ହେଇଯିବ? ବାକ୍ୟ ପରିବର୍ତ୍ତେ ବ୍ୟବହୃତ ସର୍ବନାମ। ସେଇଭଳି ଆଉ ଗୋଟେ ହେଉଛି ଆମର ବାକ୍ୟର ଅର୍ଥ ପରିବର୍ତ୍ତେ। ମନେ ରଖିବେ, ଯଦି ଏକ୍ଜାମ୍ପଲ୍ ଦେବି, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଆଚ୍ଛା, କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଆଚ୍ଛା, ଯେଉଁ କବି ଜୟଦେବ ରହିଲେ କାହାର ଭକ୍ତ? ଜଗନ୍ନାଥଙ୍କର ପରମ ଭକ୍ତ। ଏହା କାହାକୁ ଅଜଣା ନାହିଁ। ଏହା ମାନେ କ'ଣ? ଯିଏ ପରମ ଭକ୍ତ ବୋଲି କାହାକୁ ଅଜଣା ନାହିଁ। ତାମାନେ ଗୋଟେ ବାକ୍ୟର ଅର୍ଥ ବଦଳେ ଆମେ କ'ଣ ବ୍ୟବହାର କଲେ? ଏହା ବ୍ୟବହାର କଲେ। ତ ଏହାଟା ହେଇଯିବ କ'ଣ ଆମର ବାକ୍ୟାର୍ଥ ସର୍ବନାମ। ମନେ ରଖିବେ। ତ ଆମର କ'ଣ କ'ଣ ଜାଣିଲେ? ଗୋଟେ ହେଉଛି ଆମର ସର୍ବନାମ ପଦ କେବଳ ବିଶେଷ୍ୟ ନୁହେଁ, ଏହା ଆମର ବିଶେଷଣ ବାକ୍ୟ ପରିବର୍ତ୍ତେ, ବାକ୍ୟର ଅର୍ଥ ପରିବର୍ତ୍ତେ ମଧ୍ୟ ଆମେ ଏହାକୁ ବ୍ୟବହାର କରିପାରିବା। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣମାନେ ଜଣେ ଜଣେ ଶିକ୍ଷିତ ଲୋକ, ଏଠାରେ ସର୍ବନାମ ପଦ କିଏ କୁହନ୍ତୁ? ଆପଣମାନେ ଜଣେ ଜଣେ ଶିକ୍ଷିତ ଲୋକ, ଏଠାରେ ଆମକୁ ସର୍ବନାମ କିଏ ବୋଲି ପଚାରିଛି, କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେଇଯିବ? କେଉଁଟା ଆମର ସର୍ବନାମ ପଦ ଏଥିମଧ୍ୟରୁ କୁହନ୍ତୁ? ମନେ ରଖିବେ। ତ ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? କେଉଁମାନେ? ଆପଣମାନେ କାହାକୁ ନିର୍ଦ୍ଦେଶ, କାହାକୁ କୁହାଗଲା? ମନେ ରଖିବେ, କିଛିଟା ଲୋକ ଅଛନ୍ତି, ତାଙ୍କୁ ଜଣେ କହୁଛି କ'ଣ? ଆପଣମାନେ ସମସ୍ତେ ଜଣେ ଜଣେ ଶିକ୍ଷିତ ଲୋକ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆପଣମାନେ। ଏଇଟା ହେଇଯିବ ଆମର କ'ଣ? ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାକ୍ୟରେ ଯେଉଁ ସର୍ବନାମ ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କହିବା? ବାକ୍ୟରେ ଯେଉଁ ସର୍ବନାମ ପଦ ଆମର ବ୍ୟକ୍ତି ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାକୁ ଆମେ କେଉଁ ସର୍ବନାମ ବୋଲି କହିବା? ପୁରୁଷବାଚକ ନା ନିର୍ଦ୍ଦେଶବାଚକ ନା ପ୍ରଶ୍ନବାଚକ ନା ଆପେକ୍ଷିକ ଆମର ସର୍ବନାମ? କୁହନ୍ତୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେଇଯିବ? ବାକ୍ୟରେ ଯେଉଁ ସର୍ବନାମ ଆମର ବ୍ୟକ୍ତି ବଦଳରେ ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ କହିବା? ଆମେ କହିବା ବ୍ୟକ୍ତି ବିଶେଷ ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ। ଆମେ ଯଦି କହିବା ଗୋଟେ ସର୍ବନାମ ପଦ ବ୍ୟକ୍ତି ବିଶେଷ କିମ୍ବା ବ୍ୟକ୍ତି ସମୂହଙ୍କ ନାମ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ କହିବା? ମନେ ରଖିବା, ତାକୁ ଆମେ କ'ଣ କହିବା? ପୁରୁଷବାଚକ ସର୍ବନାମ ବୋଲି କହିବା। ଆକୁ ଆମେ ଆଉ ମଧ୍ୟ କହିପାରିବା ବ୍ୟକ୍ତିବାଚକ। କ'ଣ କହିପାରିବା? ବ୍ୟକ୍ତିବାଚକ ସର୍ବନାମ ବୋଲି କହିପାରିବା। ମନେ ରଖିବେ। ଯଦି ଆମେ ଏହାର ଏକ୍ଜାମ୍ପଲ୍ସ ନେବା, ଏକ୍ଜାମ୍ପଲ୍ସରେ ଆମର ହେଇଯିବ ମୁଁ ଜଣେ ଛାତ୍ର, ମୁଁ ଜଣେ ଛାତ୍ର। ସେଇଭଳି ମୁଁ ଏଠି ଆଜି ଆମର କ'ଣ ସର୍ବନାମ ପଦ ହେଇଯିବ, ପୁରୁଷବାଚକ ସର୍ବନାମ ପଦ। ତାପରେ ଆଉ ମଧ୍ୟ ଦେଇପାରିବା ତୁମେ ମୋର ବନ୍ଧୁ। କ'ଣ? ତୁମେ ମୋର ବନ୍ଧୁ। ଆଚ୍ଛା, ତୁମେ ମୋର ବନ୍ଧୁରେ କେଉଁଟା ଆମର ସର୍ବନାମ? ଏଇଟା ଇଏ ହେଇଯିବ ଆମର କ'ଣ? ପୁରୁଷବାଚକ ସର୍ବନାମ। ମନେ ରଖିବେ, ଆମେ ଯେଉଁ ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେମାନେ, ଆପଣ, ଏଇ ସର୍ବନାମ ପଦ ଗୁଡ଼ିକ କ'ଣ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ଆମେ ବ୍ୟବହୃତ କରିଥାନ୍ତୁ। ତ ଏଗୁଡ଼ାକ ଆମେ କ'ଣ କହିବା? ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ ବୋଲି କହିବା। ମନେ ରଖିବେ। ଏବଂ ଏଇ ଯେଉଁ ପୁରୁଷବାଚକ ବ୍ୟକ୍ତିବାଚକ ରହିଲା, ଆକୁ ଆମେ ତିନି ଭାଗରେ ବିଭକ୍ତ କରିଥାଏ। ଗୋଟେ ହେଉଛି ପ୍ରଥମ ପୁରୁଷ, ଆଉ ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟେ ହେଉଛି ତୃତୀୟ ପୁରୁଷ। ଏଇଭଳି ତିନି ଭାଗରେ ବିଭକ୍ତ କରିଛେ। ଆଚ୍ଛା, ପ୍ରଥମ ପୁରୁଷ କାହାକୁ କହିବା, ଦ୍ୱିତୀୟ ପୁରୁଷ କାହାକୁ କହିବା କୁହନ୍ତୁ? ମନେ ରଖିବେ, ପ୍ରଥମ ପୁରୁଷ ହେଉଛି, ପ୍ରଥମ ପୁରୁଷ କାହାକୁ କହିବା? ଆମର ଯେଉଁ ରହିଲା ମୁଁ, ତାପରେ ଆମ୍ଭେ, ଏଗୁଡ଼ିକ ହେଉଛି ପ୍ରଥମ ପୁରୁଷ। ଦ୍ୱିତୀୟ ପୁରୁଷରେ ତୁ, ତୁମ୍ଭେମାନେ, ଏଗୁଡ଼ିକ ହେଉଛି ତୁମେ ହେଉଛି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ସେ, ସେମାନେ। ମନେ ରଖିବେ, ଏଗୁଡ଼ିକ ସବୁ କ'ଣ ତୃତୀୟ ପୁରୁଷରେ ଆମର ଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି।
ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇଥାନ୍ତି, ତା ସହିତ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି। ବା ଆମେ କହିବା ବିଶେଷ୍ୟ ପଦର ଦୂର ତା ସହିତ ନିକଟ ନିର୍ଦ୍ଦେଶ ସୂଚକ କରୁଥିବା ସର୍ବନାମ ପଦକୁ ଆମେ କ'ଣ କହିବା? ଦୂର ନିକଟ ସୂଚଉଥିବ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ମନେ ରଖିବ, ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶବାଚକ ସର୍ବନାମ ବୋଲି କହିବା। କ'ଣ କହିବା? ନିର୍ଦ୍ଦେଶବାଚକ ସର୍ବନାମ। ଏକ୍ଜାମ୍ପଲ୍ସ ଯଦି ଦେବା, ମନେ ରଖିବେ, ଏହି ଗ୍ରାମରେ ମୋର ଜନ୍ମ। କେଉଁଠି? ଏହି ଗ୍ରାମରେ ମୋର ଜନ୍ମ। ଆଚ୍ଛା, ଏଠି ଯେଉଁ ଆମର କହିଲା କେଉଁ ଗ୍ରାମରେ? ଏହି ଗ୍ରାମରେ। ଗୋଟେ ଗ୍ରାମକୁ ଆମେ ନିର୍ଦ୍ଦେଶ ଦେଲେ ଯେ ଏଇ ଗ୍ରାମରେ ମୋର ଗୋଟେ ଜନ୍ମ। ମନେକର ଆମେ କହିବା ଏଠି ଗୋଟେ ଲୋକଟା ଛିଡ଼ା ହେଇଛି, ଗୋଟେ ଲୋକଟାକୁ ସେ କହୁଛି ଯେ ଏଠି ଗୋଟେ ଗାଁଟା ଅଛି, ଏଇ ଯେଉଁ ଗାଁ ଦେଖୁନୁ, ଏଇ ଗାଁରେ ମୋର ଜନ୍ମ। ସିଏ କ'ଣ କଲା ନା ଏଇ ଗାଁକୁ ନିର୍ଦ୍ଦେଶ ଦେଲା ବା କହିଲା ଏଇ ତା ପାଖରେ ଅଛି ଯେଉଁ ଗାଁଟା, ସେଇ ଗାଁକୁ ସିଏ କହିଲା। ତ ଦୂର ଦେଖେଇଲା ବା ଦୂରରେ ଯେଉଁ ଗାଁଟା ଅଛି ଦେଖୁଛୁ, ସିଏ ମୋର ହେଉଛି ଗାଁରେ ମୁଁ ଜନ୍ମ ହୋଇଛି, ତାକୁ ନିର୍ଦ୍ଦେଶ ଦେଲା ବା ଆମେ କହିବା ଦୂର ନିକଟ ନିର୍ଦ୍ଦେଶ ସୂଚକ ଦେଲା, ତାକୁ ଆମେ କ'ଣ କହିବା? ନିର୍ଦ୍ଦେଶବାଚକ ସର୍ବନାମ ବୋଲି କହିବା। ରାଇଟ୍ ଆନ୍ସର୍ ହେଇଯିବ ଏହି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣମାନେ ଏକ୍ଜାମରେ ସିଲେକ୍ସନ୍ ହେବାକୁ ଚାହୁଁଛନ୍ତି, ଆମ ଆପ୍ଲିକେସନରେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ତେବେ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କରନ୍ତୁ, ଆପଣମାନେ ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ 207 ଟଙ୍କା ପେମେଣ୍ଟ କରିକି। 207 ଟଙ୍କା ପେମେଣ୍ଟ କରିକି ଆପଣମାନେ ସବସ୍କ୍ରିପସନ୍ ନେଇକି ଆମ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ସେଥିରେ ଆପଣମାନେ ଟପିକ୍ ୱାଇଜ୍ ସିଲାବସ୍ ଯାହା ବି ସବଜେକ୍ଟ, ସବୁ ସବଜେକ୍ଟର ଟପିକ୍ ରହିଛି, ଟପିକ୍ ୱାଇଜ୍ ଆପଣମାନେ ଆମର ଥିଓରି କ୍ଲାସ୍, MCQ class ପାଇପାରିବେ। ଟପିକ୍ ୱାଇଜ୍ ମକ୍ ଟେଷ୍ଟ ଦେଇପାରିବେ। ବହୁତ ଗୁଡ଼ିଏ ମକ୍ ଟେଷ୍ଟ ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏକ୍ଜାମ୍ରେ ଯେମିତି 90 ମାର୍କର କୋଶ୍ଚିନ୍ ଆସେ, 90 ମାର୍କର ଆପଣଙ୍କର ଆମର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ରହିଛି। ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତା ସହିତ ଆପଣମାନେ ସବସ୍କ୍ରିପସନ୍ ନେଲା ପରେ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍ ମିଳିବ। ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ମଧ୍ୟ ଆଟେଣ୍ଡ କରିପାରିବେ। ତ ଆପଣମାନେ ଏଇ ନମ୍ବରରେ ମେସେଜ୍ କରିକି ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆମର ଆଜି ଆମର ମଧ୍ୟ ଚାରିଟି କ୍ଲାସ୍ ଆମର ଆପ୍ଲିକେସନ୍ ହେବ। ତ ଯେଉଁମାନେ ସବସ୍କ୍ରିପସନ୍ ନେଇଛନ୍ତି, ସେମାନେ କ୍ଲାସ୍ କରିବେ। ଆପଣ ଯଦି ନେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରିକି ପେମେଣ୍ଟ କରିଦିଅନ୍ତୁ। ଇମ୍ପୋର୍ଟାଣ୍ଟ ରହିବ ଆପ୍ଲିକେସନ୍ କ୍ଲାସ୍, ଏତିକି ଆପଣମାନେ ଫଲୋ କରିବେ। ତା ସହିତ ଆମର ମାଷ୍ଟର ବ୍ରେନ୍ ଆଇକ୍ୟୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯେତୋଟି କ୍ଲାସ୍ ଅଛି, ତାକୁ ଦେଖିନେବେ। ଆପଣମାନେ ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ପାଇପାରିବେ। ସେଭଳି ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର ବହୁତ ଗୁଡ଼ିଏ କ୍ଲାସ୍ ସରିଲାଣି, 20ଟି ପାଖାପାଖି। ତ ଆପଣ ଯଦି ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ। ରହିଛି, ଯେଉଁ ସର୍ବନାମ ପଦ ବାକ୍ୟରେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାକୁ ଆମେ କ'ଣ କହିବା? ରାଇଟ୍ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ। ଯେଉଁ ସର୍ବନାମ ପଦ ବାକ୍ୟରେ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାକୁ ଆମେ କ'ଣ କହିବା? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ଏକ୍ଜାମ୍ପଲ୍ ଯଦି ମଧ୍ୟ ଆଉ ଦେଖିବା, ମାନେ କ'ଣ ନା ଗୋଟେ ଯେଉଁ ପ୍ରଶ୍ନ ସୂଚକ ପଦ ଗୁଡ଼ିକ, ଗୋଟେ ଆମେ ଯଦି କହିବା ଗୋଟେ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ। ମାନେ ଇଏ ଗୋଟେ ପଦ ହେଇଥିବ, ସର୍ବନାମ ପଦ, ସିଏ କ'ଣ ନା ଗୋଟେ ଉତ୍ତର ଖୋଜୁଥିବ ଯେ କେଉଁ ଉତ୍ତର ଆମେ ପାଇବା। ଯେମିତି କହିବା, ତୁମେ କିଏ? ତୁମେ କିଏ? ଏଠି କ'ଣ ନା ଆମେ ଏଠି କହିଲ ଆମର ଯେଉଁ ଆମର ସର୍ବନାମ ପଦଟି କିଏ? ଏଠାରେ ଆମର ସର୍ବନାମ ପଦ କିଏ କୁହ? ଏଠାରେ ଆମର ସର୍ବନାମ ପଦ କିଏ? ଆଉ କିଏକୁ କରିଦେବନି ସର୍ବନାମ ପଦ। ଏଠାରେ ଆମର ତୁମେ, ତୁମେ ହେଉଛି ଆମର ସର୍ବନାମ ପଦ, ମନେ ରଖିବେ। ଯଦି ଆମେ ଦେଖିବା, କିଏ ଆମର ଏଠି କହିଲା କ'ଣ ନା ତୁମେ ଆମର କ'ଣ କରୁଛ? ଖୋଜୁଛି ସିଏ, ତୁମେ ଉତ୍ତର ଖୋଜୁଛି, ତୁମେ କିଏ? ତ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦକୁ ଆମେ କ'ଣ କହିବା? ସର୍ବନାମ ପଦ ବୋଲି କହିବା, ମନେ ରଖିବେ। କିନ୍ତୁ ଏଠି ଦେଖିଲେ ଆମେ ତୁମେ ହେଉଛି ସର୍ବନାମ ପଦ। କିନ୍ତୁ ଏଠି ଯଦି ଆମେ ଦେଖିବା, କିଏ କହେ ଉତ୍କଳ ଦରିଦ୍ର? କିଏ କହେ ଉତ୍କଳ ଦରିଦ୍ର? ତ ଏଠି ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? କିଏଟା ଆମର ଏଠି ହେଇଯିବ ସର୍ବନାମ ପଦ। ଯେଉଁ ପଦ ଉତ୍ତର ଖୋଜିଥାଏ, ତାକୁ ଆମେ କ'ଣ କହିବା? ସର୍ବନାମ ପଦ ବୋଲି କହିବା। ସେଇଭଳି କେଉଁ ଗ୍ରାମରେ ତୁମର ଘର? କେଉଁ ଗ୍ରାମରେ ତୁମର ଘର? କେଉଁ ଗ୍ରାମରେ ତୁମର ଘର? ଏଠି ଆମର କ'ଣ କେଉଁ ଗ୍ରାମ ଆସିଲା? ତ ଏଇଟା ହେଇଯିବ କ'ଣ? ସର୍ବନାମ ପଦ।
ତ ମନେ ରଖିବେ, ଯେଉଁ ପ୍ରଶ୍ନସୂଚକ ପଦ ଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ, ନିର୍ଦ୍ଦିଷ୍ଟ ଉତ୍ତର, ତାକୁ ଆମେ ଏବଂ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟ ମୂଳଖଣ୍ଡ ବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ହୋଇ ବସିଥାଏ, ତାକୁ ଆମେ କହିବା ପ୍ରଶ୍ନସୂଚକ ବାକ୍ୟ ବୋଲି କହିବା। ମନେ ରଖିବେ। ସେଇଭଳି ଆମେ କହିବା, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? କ'ଣ ହେଇଯିବ ଆମର କ'ଣ? ସର୍ବନାମ ପଦ। ଆଉ ତାପରେ ଆପଣ କାହାକୁ ଡାକୁଛନ୍ତି? ତ କାହାକୁ ମାନେ ସେଇଟା ଆମର ହେଇଯିବ କ'ଣ? ବିଶେଷ୍ୟ ପଦ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ଆମେ କେଉଁ ସର୍ବନାମ ବୋଲି କହିବା କୁହନ୍ତୁ? ଯେଉଁ ସର୍ବନାମ ପଦ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ତାକୁ ଆମେ କ'ଣ କହିବା? ମନେ ରଖିବେ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ଆପେକ୍ଷିକ ସର୍ବନାମ। ଆକୁ ମଧ୍ୟ ଆମେ ଆଉ କ'ଣ କହିବା? ଆମେ କହିବାକୁ ସମ୍ବନ୍ଧକାରକ ବା ଆମେ କହିବା ସମ୍ବନ୍ଧବାଚକ ସର୍ବନାମ ବୋଲି କହିବା। ମନେ ରଖିବେ, ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ। ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା, ମନେକର ଯେତିକି ପାରୁଛ ସେତିକି କାମ କର। ଯେତିକି ପାରୁଛ ସେତିକି କାମ କର। ଆଚ୍ଛା, ଆମର ଏଠି କ'ଣ? ଯେତିକି ପାରୁଛ, ଇଏ ଗୋଟେ ଆମର ଗୋଟେ ପଦ ହେଇଗଲା। ତ ଇଏ ଆମର ସେତିକି କାମ କର, ଯେତିକି ସେତିକି, ଯେତିକି ପାରୁଛ ସେତିକି କାମ କର। ଇଏ କ'ଣ ନା ଦୁଇଟା ପଦ ଆମର ଦୁଇ ଜଣଙ୍କୁ ଅପେକ୍ଷା କଲେ, ତାଙ୍କ ମଧ୍ୟରେ ସମ୍ବନ୍ଧ ସ୍ଥାପନ ହେଲା। ତ ତାକୁ ଆମେ କ'ଣ କହିବା? ଆମେ ତାକୁ କହିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ମନେ ରଖିବେ, ଅନ୍ୟ ନାମ ମଧ୍ୟ, ଆପେକ୍ଷିକ ସର୍ବନାମର ଅନ୍ୟ ନାମ କ'ଣ? ସମ୍ବନ୍ଧବାଚକ ସର୍ବନାମ। ତାକୁ ଆମେ କହିବା ସମ୍ବନ୍ଧବାଚକ ସର୍ବନାମ ପଦ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ଆମେ କ'ଣ କହିବା? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ଆମେ କ'ଣ କହିବା କୁହନ୍ତୁ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, ତାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଆଉ ମଧ୍ୟ ଅଲଗା ଡେଫିନେସନ୍ ଯଦି ହେବ, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ କିମ୍ବା ଅନିର୍ଦ୍ଦିଷ୍ଟ, ନିଶ୍ଚିତ, ଅନିଶ୍ଚିତ ଆଦି ବିଷୟ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାକୁ ଆମେ କ'ଣ କହିବା? ନିର୍ଣ୍ଣାୟକ ସର୍ବନାମ ବୋଲି କହିବା। ଯଦି ଆମେ ଯେଉଁ ମନେ ରଖିବେ, ନିର୍ଣ୍ଣାୟକ ସର୍ବନାମକୁ ଆମେ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଇଯିବ ନିଶ୍ଚୟବାଚକ, ଯେଉଁଥିରେ ଆମର ଯିବ ଉଭୟ, ଦୁହେଁ, ତାହା, ତାହା ହିଁ, ପ୍ରତ୍ୟେକ, ଏଗୁଡ଼ିକ ସବୁ ନିଶ୍ଚୟବାଚକ। ଆଉ ଗୋଟେ ଯିବ ଅନିଶ୍ଚୟବାଚକ, କିଏ, କେହି, କେଉଁ, କାହାର, ସେମାନେ ସେଗୁଡ଼ିକ ଆମର ନିଶ୍ଚିତ ନୁହେଁ। ଆଉ ଗୋଟେ ଯିବ ଆମର ସମଷ୍ଟିବାଚକ, ସମଷ୍ଟିକୁ ବୁଝାଉଥିବ, ସମୂହକୁ ବୁଝାଉଥିବ, ସକଳ, ସମସ୍ତେ, ସମସ୍ତ, ସବୁଗୁଡ଼ିକ, ଏଗୁଡ଼ିକ ସବୁ ଯିବ ସମଷ୍ଟିବାଚକରେ। ଏକ୍ଜାମ୍ପଲ୍ସ ଯଦି ଆମେ ନେବା, ମନେ ରଖିବେ, ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଆଚ୍ଛା, ଏଠି ଯଦି ଆମେ ଦେଖିବା, କିଏ କହିଲ ଏଠି କିଏ କାହାକୁ ନିର୍ଣ୍ଣୟ କରୁଛି? କିଏ ଆମର ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି? କିଏ? ଆମେ ଦେଖିଲେ ସବୁ, ଇଏ କ'ଣ କରୁଛି ନା ଏ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରୁଛି। ତୁମେ ସବୁ କଥାରେ ମୁଣ୍ଡ ଖେଳାଅନି। ତ ଏଇଟା ଆମର କ'ଣ ହେଇଯିବ? ନିର୍ଣ୍ଣାୟକ ସର୍ବନାମ ଆମର ହେଇଯିବ। ମନେ ରଖିବେ, ଆଉ ସମଷ୍ଟିବାଚକ ସର୍ବନାମ ମଧ୍ୟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟା ନ ବୁଝିପାରିବ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, କମେଣ୍ଟ କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଆପଣଙ୍କର ରିପ୍ଲାଏ ଦେଇଦେବି, ହେଲା। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଆଚ୍ଛା, ରହିଛି ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠାରେ କେଉଁ ସର୍ବନାମ ହୋଇଛି ବୋଲି କୁହନ୍ତୁ। ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଏଠାରେ କେଉଁ ସର୍ବନାମ ହୋଇଛି କୁହନ୍ତୁ। ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର, ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ଆଚ୍ଛା, ଆମର ଏଠି ଆସିଲା କ'ଣ? କେଉଁଟା ଫାଷ୍ଟ ସର୍ବନାମ କହିଲ? ସର୍ବନାମ ହେଇଯିବ କ'ଣ? କ'ଣ ଏଇଟା ଆମର ହେଇଯିବ ସର୍ବନାମ ପଦ। ଆଚ୍ଛା, ପ୍ରଶ୍ନ ଯିଏ ସୂଚଉଥିବ ବା ଯେଉଁ ସର୍ବନାମ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ ବୋଲି କହିବା। ମନେ ରଖିବେ, ତାକୁ ଆମେ କ'ଣ କହିବା?
ପ୍ରଶ୍ନବାଚକ ସର୍ବନାମ ବୋଲି କହିବା, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତୁମେ ସବୁ କଥାରେ ମୁଣ୍ଡ ଖେଳାଅ ନାହିଁ। ଏଠାରେ ସବୁ ଯେଉଁ ଏଇନା ଆପଣଙ୍କୁ କହିଲି, ଏଇଟା କେଉଁଟା ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ କହିବା ନିର୍ଣ୍ଣାୟକ ସର୍ବନାମ ହେଇଯିବ ସବୁ। ନେକ୍ସଟ କ୍ୱେଶ୍ଚିନ୍, ଯେପରି କର୍ମ ସେପରି ଫଳ। କୁହ, ଏଠାରେ ଆମର କେଉଁ ସର୍ବନାମ ହୋଇଛି? ସମସ୍ତେ ଲାଇଭ୍ ଚାଟ୍ରେ ମେନସନ୍ କର। ସବୁ ଆପଣଙ୍କର ମୁଁ ଡିଟେଲ୍ସରେ ବୁଝେଇ ଦେଉଛି, କନସେପ୍ଟ ସହିତ ଆପଣଙ୍କର ସିଲାବସ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଉଥିବ, କୌଣସି ଅସୁବିଧା ହେବ ନାହିଁ। କୁହ, ରାଇଟ୍ ଆନ୍ସର୍ ଆମର କ'ଣ ହେଇଯିବ? ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆମେ ଜାଣିଲେ ଯେପରି ସେପରି, ଏ ଦୁଇଟା ପରସ୍ପରକୁ ଅପେକ୍ଷା କଲେ ସମ୍ବନ୍ଧ ସ୍ଥାପନ ହେଲା, ତାକୁ ଆମେ କ'ଣ କହିବା? ସମ୍ବନ୍ଧବାଚକ ବା ଆପେକ୍ଷିକ ସର୍ବନାମ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆମେ କେଉଁ ସର୍ବନାମ ବୋଲି କହିବା କୁହନ୍ତୁ? ବ୍ୟକ୍ତିବାଚକ ଆମର ଯେଉଁ ବ୍ୟକ୍ତିବିଶେଷ ପଦ ପରିବର୍ତ୍ତେ ଯିଏ ଆମର ନିଜକୁ ସୂଚଉଥିବ, ନିଜକୁ ଆପଣଙ୍କୁ ସୂଚଉଥିବ, ଏଗୁଡ଼ିକୁ ଆମେ କ'ଣ କହିବା କୁହନ୍ତୁ? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଆତ୍ମବାଚକ ସର୍ବନାମ ବା ଆକୁ ଆମେ କ'ଣ କହିବା? ଆଉ ଗୁରୁତ୍ୱ ଆରୋପକ ସର୍ବନାମ। ମନେ ରଖିବେ, ଆତ୍ମବାଚକ ସର୍ବନାମ ବା ଆକୁ ଆମେ କହିବା ଗୁରୁତ୍ୱ ଆରୋପକ ସର୍ବନାମ। ଏକ୍ଜାମ୍ପଲ୍ସ ଯଦି ଦେବା ଆପଣଙ୍କୁ, ମନେ ରଖିବେ, ଆପଣା କଲା କର୍ମ ଆଗୁ ହୋଇବ ସାବଧାନ। ମନେ ରଖିବେ। ଆଚ୍ଛା, ଏଠି ଯଦି ଆମେ ଦେଖିବା, କେଉଁଟା କହିଲେ ଆମର ସର୍ବନାମ? ଆପଣା। ଇଏ ଆମର ନିଜକୁ ସୂଚଉଛି। ଆମେ ଯଦି କହିବା ଆର ଯଦି ଦେଖିବା ଡେଫିନେସନ୍ ଆପଣଙ୍କର କହିବା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଓ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପ ପାଇଁ ଆମର ବ୍ୟବହୃତ ହୋଇଥାଏ, ତାକୁ ଆମେ କହିବା ଗୁରୁତ୍ୱ ଆରୋପକ ସର୍ବନାମ ବା ଆମେ କ'ଣ କହିବା, ଆମର ଯେଉଁ କ'ଣ କହିଲେ, ଆତ୍ମବାଚକ ସର୍ବନାମ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସର୍ବନାମ ପଦ ଆମର ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କଲେ, ତାକୁ ଆମେ କ'ଣ କହିବା ବୋଲି ପଚାରିଛି, କୁହନ୍ତୁ। ବିଶେଷ୍ୟ ପଦ ବଦଳରେ ତ ବ୍ୟବହୃତ ହେଉଥିବ, ମନେ ରଖିବେ, କାହା ବଦଳରେ? ବିଶେଷ୍ୟ ପଦ, ତା ସହିତ ଦୁଇଟି ବାକ୍ୟକୁ ଆମର ସଂଯୋଗ କରୁଥିବ, ତାକୁ ଆମେ କ'ଣ କହିବା? ମନେ ରଖିବେ, ତାକୁ ଆମେ କ'ଣ କହିବା? ସମୁଚୟୀ ସର୍ବନାମ ବୋଲି କହିବା ବା ସମୁଚୟ ବୋଧକ ସର୍ବନାମ ବୋଲି କହିବା। ଏକ୍ଜାମ୍ପଲ୍ସ ବି ଯଦି ଦେବା, ମନେ ରଖିବେ, ଆଜି ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଆଜି ଗୋପବନ୍ଧୁ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ ଦୁଃଖ ବୁଝୁଥିଲେ। ଆଚ୍ଛା, ଏଇ ଯେଉଁ ଯେଟା କ'ଣ ଆମର? ଯେ ମାନେ କାହା ବଦଳରେ ବ୍ୟବହୃତ ହେଲା? ଗୋପବନ୍ଧୁଙ୍କ ବଦଳରେ। ତା ସହିତ ଏ କ'ଣ କଲା ନା ଦୁଇଟି ବାକ୍ୟକୁ ସଂଯୋଗ କଲା, ତ ତାକୁ ଆମେ କ'ଣ କହିବା? ସମୁଚୟୀ ବାଚକ ସର୍ବନାମ ବୋଲି କହିବା ବା ସମୁଚୟ ବୋଧକ ସର୍ବନାମ ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କିଏ କହେ ଉତ୍କଳ ଦରିଦ୍ର? ସର୍ବନାମ ପଦ କିଏ କୁହନ୍ତୁ? କିଏ କହେ ଉତ୍କଳ ଦରିଦ୍ର? କ'ଣ ହେଇଯିବ ଆମର ଏଠି? କେଉଁଟା ସର୍ବନାମ ପଦ ବୋଲି ପଚାରିଛି, କୁହନ୍ତୁ। ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମନେ ରଖିବେ, କିଏ ଏଇଟ କିଏ ହେଇଯିବ ଆମର କ'ଣ ସର୍ବନାମ ପଦ ବା ଆମେ କହିବା ପ୍ରଶ୍ନବାଚକ ସର୍ବନାମ। ଆଚ୍ଛା କହିଲ, କିଏ ତୁମେ ଚିହ୍ନିଛ କି ଆପଣଙ୍କୁ ଆପେ? ଆଚ୍ଛା, ଏଠାରେ କେଉଁ ସର୍ବନାମ ହୋଇଛି? କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? କୁହ, ଏଠାରେ ଆମର କେଉଁ ସର୍ବନାମ ହୋଇଛି? କିଏ ତୁମେ ଚିହ୍ନିଛ କି ଆପଣାକୁ ଆପେ? ଆମେ ଜାଣିଲେ କ'ଣ, ଆମର ଯେଉଁ ବ୍ୟକ୍ତିବିଶେଷ ପରିବର୍ତ୍ତେ ଯେଉଁ ନିଜେ, ନିଜେ, ଆପେ, ଆପଣା ଏଗୁଡ଼ିକ ଯେଉଁ ସର୍ବନାମ ବୁଝାଉଥିବ, ତାକୁ ଆମେ କ'ଣ କହିବା? ଆତ୍ମବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆତ୍ମବାଚକ କ'ଣ ହେଇଯିବ? ଯେଉଁ ଆପଣାକୁ ଆପେ, ଏଇ ଦୁଇଟା ଆମର ହେଇଯିବ ଆତ୍ମବାଚକ ସର୍ବନାମ। ନେକ୍ସଟ କ୍ୱେଶ୍ଚିନ୍, ଏପରି ଲୋକ ନାହିଁ ଯେ ଜୀବନରେ ମିଛ କହିନାହିଁ। ଏଠାରେ କେଉଁ ସର୍ବନାମ ହୋଇଛି? ଏଇଟା ବୋଧେ ଆମର ଲାଷ୍ଟ କ୍ୱେଶ୍ଚିନ୍ ନା ଆଉ ଗୋଟେ ଆମର ଅଛି, ତ ଆମେ ଆଗକୁ ଡିସ୍କସନ୍ କରିବା। ତ କୁହନ୍ତୁ, ଏପରି ଲୋକ ନାହିଁ ଯେ ଜୀବନରେ ମିଛ କହିନାହିଁ, କେଉଁ ସର୍ବନାମ ଆମର ହୋଇଛି କୁହନ୍ତୁ? ଏପରି ଲୋକ ନାହିଁ ଯେ ଜୀବନରେ ଆମର କେବେ ମିଛ କହିନାହିଁ। ଆମେ ଏଇନେ ଡିସ୍କସନ୍ କଲେ, ଯେଉଁଠି ଆମର ଗୋଟେ ପଦ ବିଶେଷ୍ୟ ପଦ ବଦଳରେ ବ୍ୟବହୃତ ହେଉଥିବ, ତା ସହିତ ଆମର ଦୁଇଟି ବାକ୍ୟକୁ ସଂଯୋଗ କରୁଥିବ। ଏ ଯେଟା ଆମର କ'ଣ? ସମୁଚୟୀ ସର୍ବନାମ। ଏପରି ଲୋକ ନାହିଁ ମାନେ କାହାକୁ ବୁଝାଗଲା? ଲୋକକୁ। ଲୋକ ପରିବର୍ତ୍ତେ ଆମର ଯେ ବ୍ୟବହୃତ ହେଲା, ଦୁଇଟି ବାକ୍ୟକୁ ସଂଯୋଗ କଲା, ତାକୁ ଆମେ କହିବା ସମୁଚୟୀ ସର୍ବନାମ। ଶେଷ କୋଶ୍ଚିନ୍ ଆଜିର, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ହୋମୱାର୍କ ରହିବ ଆପଣମାନଙ୍କ ପାଇଁ। ଯେତେ ପିଲା କ୍ଲାସ୍ କରୁଛ, ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଯାହାଦ୍ୱାରା ମୁଁ ଜାଣିବି ଯେ ଆପଣଙ୍କର କନସେପ୍ଟ କ୍ଲିଅର୍ ହୋଇପାରିଲା। ଡକ୍ଟର ରାଧାକ୍ରିଷ୍ଣନ ଆମର ରାଷ୍ଟ୍ରପତି ଥିଲେ। ଏଠାରେ ସର୍ବନାମ ପଦକୁ ଚିହ୍ନାଅ। ସର୍ବନାମ ପଦକୁ ଚିହ୍ନେଇବ, ତା ସହିତ କେଉଁ ସର୍ବନାମ ପଦ ମଧ୍ୟ ଏଇଟା ଆପଣମାନେ କହିବେ। ଡକ୍ଟର ଆମର ରାଧାକ୍ରିଷ୍ଣନ ଆମର ରାଷ୍ଟ୍ରପତି ଥିଲେ। ତ ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ସର୍ବନାମ ପଦ ଆ ଭିତରୁ କେଉଁଟା ଆପଣମାନେ କହିବେ। ଆ ଭିତରେ ଆମର ମୁଁ ଗୋଟେ ଆପଣଙ୍କର ଅପସନ୍ ଦେଖିବିନି, ଅପସନ୍ ଆମର ରଙ୍ଗ ଅଛି। ତ କୁହନ୍ତୁ, ଆ ଭିତରେ ଆମର କେଉଁଟା ସର୍ବନାମ ପଦ? ଅପସନ୍ ଆପଣ ନ ଦେଖିକି ଅପସନ୍ କହିବେନି, ଡାଇରେକ୍ଟ ଆନ୍ସର୍ ଲେଖିଦେବେ। ଆନ୍ସର୍ ଆମର କେଉଁଟା, ତା ସହିତ ଆପଣମାନେ କେଉଁ ସର୍ବନାମ ସେଇଟା ମଧ୍ୟ କହିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଭିଡ଼ିଓଟିରେ ଆପଣଙ୍କର MCQ practice ହେବା ସହିତ କନସେପ୍ଟ କ୍ଲିୟର ହୋଇଥିବ। ତ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଏବଂ ଏଇ ନମ୍ବରରେ ମେସେଜ୍ କରନ୍ତୁ। ଆପଣମାନେ ଆମ ଆପ୍ଲିକେସନରେ ସବସ୍କ୍ରିପସନ୍ ନେଇ କ୍ଲାସ୍ କରିପାରିବେ। 9861982155, ଏଇ ନମ୍ବରରେ ମେସେଜ୍ କରନ୍ତୁ। 207 ଟଙ୍କା ପେମେଣ୍ଟ କରିସାରିଲା ପରେ ଆମ ଆପ୍ଲିକେସନରେ ଆପଣମାନେ ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। ସେ ସିଲାବସ୍ ୱାଇଜ୍ ଆମର theory class, MCQ class, topic wise mock test, ଏକ୍ଜାମରେ ଯେମିତି ଆସେ ଫୁଲ୍ ମାର୍କ 90, ସେଇଭଳି 90 ମାର୍କର ମକ୍ ଟେଷ୍ଟ। ତାପରେ ଗୋଟେ ସ୍ପେଶାଲ୍ ଟେଲିଗ୍ରାମ ଗ୍ରୁପ୍, ସେଥିରେ ଆପଣ ନିଜର ଡାଉଟ୍ ପଚାରିପାରିବେ, ପିଲାମାନଙ୍କ ସହିତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିପାରିବେ, କୁଇଜ୍ ଆଟେଣ୍ଡ କରିପାରିବେ, ତାପରେ PYQ practice କରିପାରିବେ, ମାତ୍ର ଆମର 207 ଟଙ୍କାରେ। ଏଇ ନମ୍ବରରେ ମେସେଜ୍ କରିକି ଆପଣମାନେ ସବସ୍କ୍ରିପସନ୍ ନେଇଯାଆନ୍ତୁ, 9861982155। ଏତିକି କରନ୍ତୁ। ତା ସହିତ ମାଷ୍ଟର ବ୍ରେନ୍ IQ Sushant tutorial YouTube ଚ୍ୟାନେଲରେ ଯେତୋଟି କ୍ଲାସ୍ ହେଉଛି, ତାକୁ ଆଟେଣ୍ଡ କରନ୍ତୁ, ନିଶ୍ଚୟ ଏକ୍ଜାମରେ ସିଲେକ୍ସନ୍ ଆଣିପାରିବେ। ଆମର ଯେତୋଟି ଆପଣଙ୍କର ସାଙ୍ଗମାନେ ରହିଲେ, ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍, କ୍ଲାସ୍ କେତେବେଳେ ହେବ, କୁଇଜ୍, ଏଗୁଡ଼ିକ ସବୁ ଆପଣମାନେ ଆଟେଣ୍ଡ କରିପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।